ନମସ୍କାର, ମୁଁ ଆପଣମାନଙ୍କର ସେଇ ଭଦ୍ରଲୋକ ସିପୁନ ନାୟକ ଏବଂ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ କମେଡ଼ି ୱିଥ୍ ସିପୁନ ଚ୍ୟାନେଲକୁ। ଆଜିର ଟପିକଟା ହେଲା ବ୍ୟାକ୍ ବେଞ୍ଚର୍ସ ମାନଙ୍କର ଗୁପ୍ତ କଥା। କ'ଣ? ବ୍ୟାକ୍ ବେଞ୍ଚର୍ସ ମାନଙ୍କର ଗୁପ୍ତ କଥା। ହଁ, ତ ଚାଲନ୍ତୁ ଟପିକ୍ ଉପରକୁ ଟିକେ ମାଡ଼ିଯିବା। ମୋର ପ୍ରଥମ ପଏଣ୍ଟଟି ରହିବ, ବ୍ୟାକ୍ ବେଞ୍ଚର୍ସ ମାନେ ଯେତେବେଳେ ଡିବେଟ୍ ଦେବାକୁ ଷ୍ଟେଜ୍ ଉପରକୁ ଯାଆନ୍ତି। ଥରେ କ'ଣ ହେଇଛି, ସ୍କୁଲରେ ମାଷ୍ଟରଟା ନାଁ ଦେଇଦେଇଛି ରାମୁର। ଆନୁଆଲ୍ ଫଙ୍କସନ୍ଟି ହେଉଛି, ମାଷ୍ଟର ନାଁ ଦେଇଦେଲା ରାମୁର। ହେଲେ କିନ୍ତୁ ରାମୁ ଶଳାଟି ପଛ ବେଞ୍ଚର ପିଲା ହେଲା। ତ ସିଏ ଯେତେବେଳେ ଷ୍ଟେଜ୍ ଉପରକୁ ଯାଇଛି ଭାଷଣ ଦେବା ପାଇଁ, ଭାଷଣ ଆରମ୍ଭ କଲା, ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀ ମାନେ ଏବଂ ଏଠାରେ ଉପସ୍ଥିତ ରହିଥିବା ନିଜକୁ ଅତିଥି ବୋଲି ମନେ କରୁଥିବା ଅତିଥି ବୃନ୍ଦ, ମୋତେ ଏଠାରେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଗଜପତି ବୋଲି ମନେ କରୁଛି। ଏଇଭଳିଆ ଦେଇକି ପିଲାଟି ଭାଷଣ ଆରମ୍ଭ କରିଦେଇଛି। ତ ପୁଣି ଭାଷଣକୁ ଆଗେଇ ଚାଲିଛି। ଭାଷଣ ଆଗେଇଲା ବେଳେ, ଏଇଟା ହେଉଛି ଆନୁଆଲ୍ ଫଙ୍କସନ୍, ଭାଷଣ ଆଗେଇଲା, କୋଉ ଶଳା ମାଷ୍ଟରଟି ମୋ ନାଁଟା ଦେଲା ଏଠି? ମୁଁ ପଚାରୁଛି, କୋଉ ଶଳା ମାଷ୍ଟରଟି ମୋ ନାଁଟା ଦେଲା ଏଠି? ପ୍ରଥମ ପ୍ରଶ୍ନ ତାର। ମାଷ୍ଟର ଶୁଣିକି ତା ମୁଣ୍ଡ ପୁରା ପାଗଳ। ତ ଭାଷଣଟି ଆଗେଇ ଚାଲିଛି। ତ ଯେତେବେଳେ ଭାଷଣର ଠିକ୍ ଜଷ୍ଟ ଆରମ୍ଭ ହେଲା ଜଣ, ଆଉ ଆଗେଇ ଚାଲିଛି କ'ଣ, ଆରମ୍ଭ ହେଲା। ଆରମ୍ଭ ହେଲା ବେଳକୁ ସେ ପିଲାଟା କହିଲା, ରାମୁ କହିଲା, ମୁଁ ଆଜି ଯାହା କହିବାକୁ ଯାଉଛି, ଆଜି ଯେଉଁ ଆନୁଆଲ୍ ଫଙ୍କସନ୍ଟି ହେଇଛି, ଆପଣମାନେ ଅଳ୍ପ ବହୁତ କରି କିଛି ଜାଣିଥିବେ। କ'ଣ କହିଲା? ଆପଣମାନେ ଅଳ୍ପ ବହୁତ କରି କିଛି ଜାଣିଥିବେ। ମାଷ୍ଟର ପୁରା କାଠ, ମୁଣ୍ଡରେ ହାତଟା। ଥରେ ଆମେ କିଛି ବ୍ୟାକ୍ ବେଞ୍ଚର୍ସ ମେସ୍ରେ ରହୁଥିଲୁ। କେଉଁଠି ରହୁଥିଲୁ? ମେସ୍ରେ। ଦିନକର ଘଟଣା, ସକାଳୁ ଉଠି ଦେଖିଲା ବେଳକୁ ରାମୁଟି ନାହିଁ, ରାମୁ ନାହିଁ। ଆଉ ଚାରିଆଡ଼େ ଖୋଜା ପଡ଼ିଗଲେ, ରାମୁ ମିଳୁନାହିଁ। ହେଲା, ତାପରେ ମୁଁ କ'ଣ କଲି, ଚାଲାକି ହେଇକି ମୁଁ ଟିକେ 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 ସେ ରୁମ୍ରେ ଗଲାବେଳକୁ ସେ ୱାସରୁମ୍ ଭିତରେ ଶୁଣାଯାଉଛି, ତମେ କେଉଁଠି ଅଛ, ଏଠିକି ଆସିପାରିବ? ଏମ୍ ସାଉଣ୍ଡ ଶୁଭାଯାଉଛି। ଆଉ ମୁଁ କହିଲି, କ'ଣ ହେଲା, ୟା ଭିତରେ କିଏ? ଠିକ୍ ୱାସରୁମ୍କୁ ଧକ୍କା ମାରିକି ପଶିଗଲା ବେଳକୁ ଆମ ରାମୁ। ଆଉ ମୁଁ ଯାଇକି ତାକୁ ସାଙ୍ଗେ ସାଙ୍ଗେ ପଚାରିଦେଲି, ଆରେ ରାମୁ, ତୁ ଆ ଭିତରେ କ'ଣ? ମୋତେ ସାଙ୍ଗେ ସାଙ୍ଗେ କହିଦେଲା, ଚୁପ୍ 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 ଚୁପ୍, ଝିଅ ଘର ତା ବାପା ଅଛି। ତା ଘର ତ ତା ବାପା ଅଛି, ତୁ ଏଠି ତ ଫ୍ରି ଅଛୁ ନା, ଟିକେ ଜୋର ତ କଥା ହ। ତାପରେ ମୁଁ ମୁଣ୍ଡେ ପିଟିକି ଭାବିଲି, ପ୍ରେମ ସତରେ ଅନ୍ଧ ନୁହେଁରେ, ପ୍ରେମଟା ଗୋଟେ ମସ୍ତ ବଡ଼ ପାଗଳ। ଆମେ ଥରେ ମେସ୍ରେ, ସେଇ ମେସ୍ରେ ରହୁଥିଲୁ। ସେଇ ରାମୁ ଆସି କହିଲା, ସାଙ୍ଗ, ଆଜି ମୋ ବାପା ଆସିଛି, ମୁଁ ଆଜି ମୋ ବାପା ପାଖରେ ଶୋଇବିନି। ମୁଁ କହିଲି, ତାହେଲେ କେଉଁଠି ଶୋଇବୁ? ନା, ତୋ ପାଖରେ। ମୁଁ କହିଲି, ହଉ ଶୋ, କିଛି ଅସୁବିଧା ନାହିଁ। ଶୋଇଲା ମୋ ପାଖରେ। ଠିକ୍ ରାତି ଅଧ ହେଇଛି, ରାତି ଅଧ ହେଇଛି, ସେ ତା ପ୍ରିୟା ପାଖକୁ ଫୋନ୍ଟା ଲଗେଇଦେଲା। ଆଉ ପ୍ରିୟା ସାଙ୍ଗରେ କଥା ହେଉଛି, ତା ପ୍ରେମିକା ସାଥିରେ କଥା ହେଉଛି। ତା ପ୍ରେମିକାକୁ ବହୁତ ଜିନିଷ କିଛି ପଚାରିଲା, ପୁରା ସ୍ଲୋ ସ୍ଲୋ କଥା ହେଉଛି, ଏମିତି କଥା ହେଉଛି। ମୁଁ ଦେଖିଲି ମୋର କ'ଣ ଯାଉଛି। ଲାଷ୍ଟ ଗୋଟେ ଏମିତି କଥା ଗୋଟେ ତା ପ୍ରିୟାକୁ ପଚାରିଦେଲା, ତାକୁ ପୁରା ବାଟରୁ, ମାନେ ସେଠୁ ଘରୁ ବିଦା କରିବା କଥା କି ମୁଁ ବାଟ ପାଇବିନି। ପଚାରିଥିବା ପ୍ରଶ୍ନଟି ହେଲା, ପ୍ରିୟା, ତମେ ଖାଇଲଣି? ସେତେବେଳକୁ ରାତି 3ଟା ହେଇଛି। ଆରେ ତୁ ପ୍ରିୟା, ତୁ ଖାଇନଥିବ? ରାତି 3ଟା ହେଇଛି, କେଡ଼େ ନିର୍ବୁଦ୍ଧିଆ, ସେ କ'ଣ ତୋ ପାଇଁ ଅପେକ୍ଷା କରି ଦେଇଥିବ? ମୁଁ ଦେଖିଲି ସତରେ ବ୍ୟାକ୍ ବେଞ୍ଚର୍ସ ଖାଲି ନିର୍ବୁଦ୍ଧିଆ ନୁହଁ, ପାଗଳ। ଥରେ ଗୋଟେ ବ୍ୟାକ୍ ବେଞ୍ଚର୍ସକୁ ତା ବାପା ପଚାରିଲା, ପେପରରେ ନ୍ୟୁଜ୍ ବାହାରିଥାଏ ତାଙ୍କ ସ୍କୁଲର ଆଗ ଫଟୋଟା ମରା ହେଇଛି, ତାଙ୍କ ସ୍କୁଲର କିଛି ନ୍ୟୁଜ୍ ଲେଖା ହେଇଯାଇଛି, ନ୍ୟୁଜ୍ ବାହାରି ପଡ଼ିଛି। ତା ବାପା ତାକୁ ପଚାରିଲା ସେ ଫଟୋଟା ଦେଖିକି, ପୁଅ କହିଲୁ ଏଇଟା କାହା ଫଟୋ, କେଉଁ ଜାଗାର ଫଟୋ? ତା ପୁଅ 5 ମିନିଟ୍ କାଳ ଦେଖିଲା, କିଛି କହିପାରିଲାନି। ଆଉ ବାପା ରାଗି ଯାଇକି ତାର ଦୁଇଟା ସାଙ୍ଗକୁ ଡାକି ଆଣିଲେ, ପଚାରିଲେ, ଇଏ କେଉଁ ଜାଗାର ଫଟୋ? ତା ସାଙ୍ଗ ଦୁଇଟା ବି କହିପାରିଲେନି ଆଉ, କାରଣ ସେ ବା ସବୁ ଜାଗା ବ୍ୟାକ୍ ବେଞ୍ଚର୍ସ। ତା ବାପା ରାଗି ଯାଇ ଗୋଇଠା ଫୋଇଠା ମାରିକି ତାକୁ ବିଦା କରିଦେଲେ ସେଠୁ। କହିଲା, ଏଇଟା ହେଉଛି ଆମ ସ୍କୁଲର ଆଗ ପଟଟା, ବିଦା କରିଦେଲା। ଆଉ ସେ ତିନି ଜଣ ସାଙ୍ଗ ଆସିକି ମୋତେ କହୁଛନ୍ତି, ଆରେ ଭାଇ, ୟା ୟା ଏସା ଏସା ସେ ଏମିତି ସବୁ ମୋତେ କହିଦେଲେ। ଆଉ ହେଲା, ମୁଁ କହିଲି, ଆଉ ତମେ କିଛି କହିପାରିଲନି, ସେଇଟା ଆଗ ସ୍କୁଲ ବୋଲି ତମେ କ'ଣ ଜାଣିନ ଆଗ ପଟଟା ବୋଲି? ମୋତେ କହୁଛନ୍ତି, ଆରେ ସାଙ୍ଗ, ଆମେ ତ ସବୁବେଳେ ପଛପଟ ଦେଇ ପଶିଲୁ, ପଛପଟ ଦେଇ ବାହାରିକି ଆଇଲୁ, ପଛପଟ ଦେଇ ବ୍ୟାଗ୍ ଫୋପାଡ଼ିକି ଆମେ ଦୌଡ଼ିଲୁ, ଆମେ ଆଗ ପଟଟା ଦେଖିବୁ କୋଉଠି? ହଁ, ତ ମୁଁ ଭାବୁଛି ଆପଣମାନଙ୍କୁ ଏଇ କମେଡ଼ିଆନ୍ ଭିଡ଼ିଓଟି ଭଲ ଲାଗିଥିବ। ତ ଆମେ ଯେହେତୁ ବ୍ୟାକ୍ ବେଞ୍ଚର୍ସ ମାନଙ୍କର ଉପରେ କଥାବାର୍ତ୍ତା ହେଉଥିଲେ, ବ୍ୟାକ୍ ବେଞ୍ଚର୍ସ ମାନଙ୍କ ଉପରେ ଆମେ କମେଡ଼ି କରୁଥିଲେ, ଆମେ ସତରେ ଆମେ ତାଙ୍କ ମନରେ ଆଘାତ ଦେବା ପାଇଁ ଆମେ ଚାହୁଁନାହିଁ। କାରଣ ଅବଦୁଲ କାଲାମଙ୍କ ଗୋଟାଏ କଥା ଯେତେବେଳେ ମନେ ପଡ଼େ, "A good teacher, a great teacher, his way of teaching, he doesn't care whether you are in the first row or in the last row." Okay, ତେଣୁ ବ୍ୟାକ୍ ବେଞ୍ଚର୍ସ, ବହୁତ ବ୍ୟାକ୍ ବେଞ୍ଚର୍ସଙ୍କ ନାଁ ଅଛି ଯେଉଁମାନେ କି ଟପ୍ ଲିଷ୍ଟରେ ଅଛନ୍ତି। ତ ଧନ୍ୟବାଦ ଆପଣମାନଙ୍କୁ। ଯେହେତୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବଟା କରିବେ ହିଁ କରିବେ। ଚାଲ, ବ୍ୟାକ୍ ବେଞ୍ଚର୍ସ ମାନଙ୍କ ଉପରେ ଆଜି ପ୍ରଥମ କ୍ୟାମେରା କ୍ୟାମେରା।